ଅସହାୟ ତୁଳସୀ ଶବରଙ୍କୁ ପାଠପଢ଼ା ଦାୟିତ୍ୱ ନେଲେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ବିଷ୍ଣୁ ପଣ୍ଡା। ଦକ୍ଷିଣ ଓଡ଼ିଶାର ପ୍ରଥମ ସଙ୍ଗୀତ ମହାବିଦ୍ୟାଳୟର ଏବିଏସ୍କେପି ଗୁଣପୁରରେ ପ୍ରଥମ ବର୍ଷ କଳାରେ ସ୍ନାତକ ପଢ଼ୁଥିବା ତୁଳସୀ ଶବର ହେଉଛନ୍ତି ବାପ ଛେଉଣ୍ଡ। ମାତା ଲକ୍ଷ୍ମୀ ଶବର ବହୁ କଷ୍ଟରେ ଦିନ ମଜୁରୀ କାମ କରି ପାଠ ପଢ଼ାନ୍ତି। ଘରେ ମୋଟ ପରିବାର ସଦସ୍ୟ 6 ଜଣ, ମା ସହ 5 ଭଉଣୀ ରୁହନ୍ତି। ପଦ୍ମପୁର ବ୍ଲକ ଅନ୍ତର୍ଗତ ଜାତିଲି ପଞ୍ଚାୟତର ରଘୁନାଥପୁର ଗ୍ରାମର ସ୍ୱର୍ଗତ ଡମ୍ବୁରୁ ଶବରଙ୍କ ତୃତୀୟ କନ୍ୟା ପାଠ ପଢ଼ାରେ ମନ ଦେଇ ନୂଆ ସ୍ୱପ୍ନ ଦେଖିଥିବା ତୁଳସୀକୁ ବାଧକ ସାଜିଛି ଅର୍ଥ। ଅର୍ଥ ଅଭାବ ଯୋଗୁଁ ପାଠ ଛାଡ଼ିବା ଖବର ଶୁଣିବାକୁ ପାଇ ଦେବଦୂତ ସାଜି ଛାତ୍ରନେତା ରାୟଗଡ଼ା ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀ ବିଷ୍ଣୁ ପଣ୍ଡା। କରୋନା ସମୟରେ ଅନଲାଇନ୍ ଯୋଗେ ପାଠପଢ଼ା ହେଉଥିବା ହେତୁ ଆଜି ସେ ବିଷ୍ଣୁ ଏକ ମୋବାଇଲ ସହଯୋଗ କରିଥିବା ବେଳେ ଆଗାମୀ ଦିନରେ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ମୁହୂର୍ତ୍ତରେ ଜଣେ ଦରଦୀ ବନ୍ଧୁ ସାଜି ତୁଳସୀ ଆଉ ଅଞ୍ଚଳର ହୃଦୟ ଜିତି ପାରିଛନ୍ତି। ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।